ମୁଁ ସର୍ବେଶ୍ୱର ପଲେଇ, କିଶୋରଙ୍କ ଗାଁର ସରପଞ୍ଚଙ୍କ ପ୍ରତିନିଧି। ଆଉ କିଶୋର ତ ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବ ହେଇଯାଇଛି। ଯାହା ହଉ, କିଶୋର ପାଇଁ ଆଜି ଆମେ ଏ ଜାଗାରେ ଆପଣମାନଙ୍କ ସହିତ ଭେଟିକିରି କିଶୋର ବିଷୟରେ କିଛି କହୁଛୁ, ସେଇଟା ବହୁତ ମାନେ ଆନନ୍ଦ ଦେଉଛି ଆମକୁ ଆଜି। ସେଇ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ହିସାବରେ ମୁଁ ବହୁତ ଖୁସି କିଶୋର ପାଇଁ ଆଜି। କିଶୋର ତ ବହୁତ ଭିଡ଼ ଭିତରେ ଥିଲେ, ତେଣୁ ସେ ଖାଲି ଗାଡ଼ିରେ ଗଲାବେଳେ କହିଲେ, "ଭାଇ, ମୁଁ ଫୋନ୍ରେ କଥା ହେବି ଆଉ କାଲିର କାର୍ଯ୍ୟକ୍ରମ କ'ଣ ରହିବ ମୁଁ ଫୋନ୍ରେ କହିବି।" ବହୁତ ଭଲ ପିଲାଟିଏ। ତା ସ୍ପୋର୍ଟସ୍ କ୍ୟାରିୟରଟା ଏତେ ଭଲ, ମାନେ ଆମେ ଯେତେବେଳେ ତାକୁ ଦେଖୁ, ଗୋଟେ ବିଚକ୍ଷଣ ସ୍ପୋର୍ଟସମ୍ୟାନ୍ ସେ ଗୋଟେ। ଯେକୌଣସି ଭଲି ବି ଏତେ ସୁନ୍ଦର ଖେଳନ୍ତି ଭଲି, ମାନେ ଇମାଜିନ୍ କରିବେନି ଯେଉଁଭଳି ଭଲି ତାକୁ ତାର ଅପୋଜିସନ୍ ଭଲି ସମ୍ଭାଳି ପାରନ୍ତିନି, ତାର ଏତେ ପ୍ରେସର ରହେ ଭଲିର। ଆଉ ତ ଖେଳ ପାଇଁ ତାର ଜୀବନ ଖେଳ। ବହୁତ ବଢ଼ିଆ ଗାଁର ମାନେ ଗୋଟେ ଭବିଷ୍ୟତ, ତା ପାଇଁ ଆମ ଗାଁ ଆଜି ଗର୍ବିତ। ସାରା ଭାରତରେ ଗାଁ କୋଠସାହି ଆଜି ପରିଚିତ ପାଇଛି ଆଉ ଗାଁର ଲୋକ ବହୁତ ଖୁସି ତା ଉପରେ ଆଜି। ଆଉ ଗାଁର ବହୁତ ଛୋଟ ଛୋଟ ପିଲା ବି ଆଜି ତାଙ୍କ ଆଦର୍ଶ ପାଲଟି ଯାଇଛନ୍ତି। ଯାହା ହଉ, ଲୋକ ଆମକୁ ଜାଣୁଛନ୍ତି ନାଇଁ, ପ୍ରକୃତରେ ଏଇ କିଶୋରଙ୍କ ଗାଁର ଲୋକ ବା କିଶୋରଙ୍କ ପଞ୍ଚାୟତର ଲୋକ ହିସାବରେ ଆମକୁ ଲୋକ ଏତିକି ଜାଣୁଛନ୍ତି, ସେଇଟା ବଡ଼ ଖୁସି ଆମ ପାଇଁ। ଜଗନ୍ନାଥ କରନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, କିଶୋର ଆଗକୁ ବହୁତ ଉନ୍ନତି କରନ୍ତୁ ଆଉ ଭାରତକୁ ଜାଭଲିଂର ବା ବିଶ୍ୱର ପ୍ରଥମ ଜାଭଲିଂ ମ୍ୟାନ୍ ବା ଶ୍ରେଷ୍ଠ ଜାଭଲିଂ ମ୍ୟାନ୍ ହୁଅନ୍ତୁ, ଏତିକି କହିବି। ଦେଖନ୍ତୁ, ନୀରଜ ଚୋପ୍ରା ଆଗରୁ ଗୋଲ୍ଡ ପାଇଥିଲେ, ଏବେ ପାଇଲେ ବଡ଼ କଥା ନୁହଁ। ବର୍ତ୍ତମାନ ଇଏ ପ୍ରଥମରୁ ଯାଇ ନବମ ସ୍ଥାନ ଆଉ ନବମ ସ୍ଥାନରୁ ସିଧା ପଞ୍ଚମ ସ୍ଥାନ, ଏଇଟା ଅନବିଲିଭେବଲ୍, ମାନେ ଅବିଶ୍ୱାସନୀୟ ଏଇଟା ଜିନିଷଟା। ସେ ଗୋଲ୍ଡ ଥିଲେ ଗୋଲ୍ଡ ପାଇଗଲେ, କିନ୍ତୁ ଇଏ ଗୋଲ୍ଡ ନଥିଲେ ଆରମ୍ଭରୁ ପଞ୍ଚମ ସ୍ଥାନକୁ ଗଲେ। ଏଇଟା ହେଉଛି ଗୋଟେ ଅବିଶ୍ୱାସନୀୟ ଖେଳ, ମାନେ ଯେଉଁଠିକି ଆମେ ଏତେ ପ୍ରଶଂସା କରିବୁ, ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ କିଶୋର ପାଇଁ।